ପିଛା ଛାଡୁନି ଟ୍ରେନ ଦୁର୍ଘଟଣା। ଗତ 2 ତାରିଖରେ ବାଲେଶ୍ୱରର ବାହାନଗାରେ ହୋଇଥିବା ଭୟଙ୍କର ରେଳ ଦୁର୍ଘଟଣାର ଦାରୁଣ ଦୁଃଖ ଏଯାଏ ଟଳିନି, ଯେଉଁଥିରେ 288 ଜଣ ପ୍ରାଣ ହରାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏହାକୁ ନେଇ ସବୁଠି ଶୋକାକୁଳ ପରିବେଶ ଥିବାବେଳେ ଆଉ ଦୁଇଟି ଟ୍ରେନ ଦୁର୍ଘଟଣା ଯାତ୍ରୀମାନଙ୍କୁ ଆତଙ୍କିତ କରିପକାଇଛି। ବାହାନଗା ରେଳ ଦୁର୍ଘଟଣା ପରେ ପରେ ବ୍ରହ୍ମପୁର ଷ୍ଟେସନରେ ଅଗରତାଲା ସିକନ୍ଦରାବାଦ ଟ୍ରେନ୍ର B5 ବଗିରେ ସର୍ଟ ସର୍କିଟରୁ ନିଆଁ ଲାଗି ଧୂଆଁ ବାହାରୁଥିଲା, ଯାହାକୁ ଦେଖି ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଏହାପରେ ବୁଧବାର ଯାଜପୁର ରୋଡରେ ଇଞ୍ଜିନ ବିହୀନ ମାଲଗାଡ଼ିରେ 6 ଜଣ ଶ୍ରମିକ କଟି ଯାଇଥିଲେ। ସେହିପରି ଗୁରୁବାର ଚଣ୍ଡିଖୋଲ ନିକଟରେ ଚଳନ୍ତା ମାଲଗାଡ଼ି ମଝିରୁ ଅଲଗା ହୋଇଯାଇଥିଲା। ତିନିଟି ୱାଗନ ଛାଡ଼ି ପଳାଇଥିଲା ଟ୍ରେନ୍। ପୁଣି ଗୁରୁବାର ସନ୍ଧ୍ୟାରେ ନୂଆପଡ଼ାରେ ଦୁର୍ଗାପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିଲା। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଷ୍ଟେସନ ପାଖରେ ଦୁର୍ଗାପୁରୀ ଏକ୍ସପ୍ରେସର B3 AC ବଗିର ବ୍ରେକ୍ ଶୋରେ ନିଆଁ ଲାଗିଯାଇଥିଲା। ଏହାକୁ ଦେଖି ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। କିଛି ଯାତ୍ରୀ ରେଲୱେ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଟ୍ରେନ୍କୁ ଖରିଆର ରୋଡ ଷ୍ଟେସନକୁ ଅଣାଯାଇଥିଲା। ସେଠାରେ ପ୍ରବଳ ଧୂଆଁ ବାହାରିବାରୁ ଯାତ୍ରୀମାନେ ଅସୁରକ୍ଷିତ ମନେକରି ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଷ୍ଟେସନ ପରିସର ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଓ ଆଉ ଏକ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଗାପୁରୀ ଟ୍ରେନ୍ ସନ୍ଧ୍ୟା 6ଟା 53ରେ ଖରିଆର ରୋଡ ଷ୍ଟେସନରେ ପହଞ୍ଚିବାକୁ ଥିବାବେଳେ ବିଳମ୍ବ ହୋଇ ରାତି 10ଟା 5ରେ ପହଞ୍ଚିଥିଲା। ନିଆଁ ଆୟତ୍ତ ହେବା ପରେ ରାତି ପ୍ରାୟ 11ଟା ପରେ ଖରିଆର ଷ୍ଟେସନରୁ ଟ୍ରେନ୍ ଛାଡ଼ିଥିଲା। Bureau report, mobile news 24x7।